କେରଳରେ ପ୍ରକୃତିର କରାଳ ରୂପ। ୱାୟନାଡରେ ଭୟଙ୍କର ଭୂସ୍ଖଳନ। ମୀନାକ୍ଷୀ ବ୍ରିଜ କାମ ଚାଲିଥିବା ବେଳେ ଅଘଟଣ। ପାହାଡ଼ ଧସିବା ପରେ 500 ମିଟର ଯାଏ ମାଟି ଅତଡ଼ା ଧସିଲା। 2 ମୃତ, 7 ନିଖୋଜ। ଗଞ୍ଜାମ ସାନଖେମୁଣ୍ଡି ମହାନଳାରେ ଘରୋଇ ସ୍କୁଲ ନିକଟରେ କୁକୁର ଆତଙ୍କ। 6 ବର୍ଷର ଶିଶୁକନ୍ୟାକୁ ଝୁଣିଲେ କୁକୁର ପଲ। ଗୁରୁତର ଶିଶୁକନ୍ୟା ଆଡ଼ପଡ଼ା ହସ୍ପିଟାଲରେ ଭର୍ତ୍ତି। ନୂଆପଡ଼ା ଜଙ୍ଗଲରୁ ବିପୁଳ ମାଓ ସାମଗ୍ରୀ ସହ ବିସ୍ଫୋରକ ଜବତ। ପାଟଧରା ସଂରକ୍ଷିତ ଜଙ୍ଗଲ ବରପାଟ ଡଙ୍ଗର ନିକଟରେ ଲୁଚାଯାଇଥିଲା 2ଟି ଦେଶୀ ବନ୍ଧୁକ, ମାଗାଜିନ୍, ଆଇଡି ଓ 8 ଜିଲୋଟିନ୍ ଠାବ। ଗନ୍ ପାଉଡର ଓ ଅନ୍ୟ ମାଓ ସାମଗ୍ରୀ ମଧ୍ୟ ଜବତ। ରାଜ୍ୟରେ ନାହିଁ ବନ୍ୟା ସ୍ଥିତି। ଉପରମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦରେ ବଢୁଛି ଜଳସ୍ତର, କହିଲେ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ। ଆସନ୍ତା 9ରେ ଖୋଲାଯିବ ହୀରାକୁଦ ଗେଟ୍। ମହାନଦୀର ଜଳସ୍ତର ବଢୁଥିବାରୁ ଭଟ୍ଟାରିକା ମନ୍ଦିର ବେଢ଼ାରେ ପଶିଲା ବନ୍ୟାଜଳ। ଘରେ ପଶି ଗାଡ଼ି ଭଡ଼ା ମିଳିବ କି ପଚାରିଲେ ମହିଳାଙ୍କ ମୁହଁକୁ ମାଡ଼ି ବସି ବନ୍ଧୁକ ଦେଖାଇ ଲୁଟ୍ ଉଦ୍ୟମ। ପଡ଼ୋଶୀ ମହିଳା ପାଟି କରିବାରୁ ଘଟଣାସ୍ଥଳରୁ ଲୁଟେରା ଫେରାର। ଛାଡ଼ିଗଲେ କଟୁରୀ, ହେଲମେଟ୍, ଗାମୁଛା ଓ ବ୍ୟାଗ୍। ଘଟଣାର ତଦନ୍ତ କରୁଛି ଲକ୍ ପୋଲିସ। ନୂଆପଡ଼ା କୋମନାରେ ମାଛ କିଲୋ 50। ପ୍ରବଳ ବର୍ଷାରୁ ଦେଖାଦେଲା ଅଭାବନୀୟ ସ୍ଥିତି। ଜାଲରେ ପଡ଼ିଲେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ। ସୁନ୍ଦର ନଦୀରେ ବନ୍ୟା ପାଣି ଆସିବାରୁ ଧରାପଡ଼ିଲେ ଅଜସ୍ର ମାଛ। କମ୍ ଦରରେ ଘରକୁ ମାଛ ବୋହି ନେଲେ ଲୋକେ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଇଣ୍ଡୋନେସିଆରେ ସର୍ବୋଚ୍ଚ ସମ୍ମାନ। ବିତାଙ୍ଗ ଆଦିପୂର୍ଣ୍ଣ ମେଡାଲରେ ସମ୍ମାନିତ ପିଏମ୍ ମୋଦି। ଇଣ୍ଡୋନେସିଆ ରାଷ୍ଟ୍ରପତିଙ୍କଠାରୁ ଗ୍ରହଣ କଲେ ସମ୍ମାନ।